କେଉଁ ରାଶିର ପୁରୁଷ ନାରୀଙ୍କୁ ଖୁସି ଦେବାରେ ଅସମର୍ଥ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୌଣସି ନିର୍ଦ୍ଦିଷ୍ଟ ରାଶିର ପୁରୁଷ ସମ୍ପୂର୍ଣ୍ଣ ଭାବେ ନାରୀଙ୍କୁ ଖୁସି ଦେବାରେ ଅସମର୍ଥ ବୋଲି କୁହାଯାଇପାରିବ ନାହିଁ। କେତେକ ପୁରୁଷ ଅଛନ୍ତି ନାରୀଙ୍କୁ ଖୁସି ଦେବାରେ ଅସମର୍ଥ। ବୈବାହିକ ଜୀବନ ବା ଶାରୀରିକ ସମ୍ପର୍କରେ ସନ୍ତୋଷ ମିଳିବା କେବଳ କିଛି ମାତ୍ରାରେ ସେହି ରାଶିର ବ୍ୟକ୍ତିଙ୍କ ଉପରେ ନିର୍ଭର କରେ। ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱଭାବ ଏବଂ ଭାବନା ଭିନ୍ନ ହୋଇଥାଏ। ତଥାପି ଏହି ତିନୋଟି ରାଶିର ପୁରୁଷମାନଙ୍କର ସ୍ୱଭାବରେ କିଛିଟା ଭିନ୍ନତା ଦେଖାଯାଏ, ଯାହା ସେମାନଙ୍କୁ ସାଥୀଙ୍କୁ ବୁଝିବାରେ ସାମାନ୍ୟ କଷ୍ଟକର ହୋଇଥାଏ। ସାଥୀଙ୍କ ମଧ୍ୟରେ ଭଲ ପାଇବା, ସମ୍ମାନ ଏବଂ ଖୋଲାଖୋଲି କଥାବାର୍ତ୍ତା ସମ୍ପର୍କକୁ ଅଧିକ ମଧୁର କରିଥାଏ, ଯାହା ପ୍ରତ୍ୟେକ ପୁରୁଷ ଓ ମହିଳାଙ୍କ ଭିତରେ ରହିବା ଉଚିତ। ଅଧିକ ଚିନ୍ତା ବା କାର୍ଯ୍ୟବ୍ୟସ୍ତତା ଯୋଗୁଁ ଯେକୌଣସି ବ୍ୟକ୍ତିଙ୍କର ଶାରୀରିକ କ୍ଷମତାରେ ପରିବର୍ତ୍ତନ ଆସିପାରେ। ଜ୍ୟୋତିଷ ଶାସ୍ତ୍ର ଏବଂ ବିଜ୍ଞାନ ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ରାଶିର ପୁରୁଷ ଶାରୀରିକ ସମ୍ପର୍କରେ ଦୁର୍ବଳ ବା ଅସମର୍ଥ ବୋଲି କୁହାଯାଏ। କିଛି ରାଶିର ବ୍ୟକ୍ତି ଅଧିକ ଭାବୁକ ହୋଇଥିବା ବେଳେ କିଛି ଅଧିକ ଉତ୍ସାହୀ ହୋଇଥାନ୍ତି। ଆସନ୍ତୁ ଜାଣିବା କେଉଁ ରାଶିର ପୁରୁଷ ନାରୀଙ୍କୁ ଖୁସି ଦେବାରେ ଅସମର୍ଥ ଅନୁଭବ କରନ୍ତି। 1, କୁମ୍ଭ ରାଶି। ଏହି ରାଶିର ପୁରୁଷମାନେ ଅଧିକ ସ୍ୱାଧୀନ ଚେତା ଏବଂ ବେଳେବେଳେ ଭାବନାଠାରୁ ଦୂରେଇ ରୁହନ୍ତି, ଯାହାଫଳରେ ସାଥୀଙ୍କୁ ଅବହେଳିତ ଅନୁଭବ କରିପାରନ୍ତି। ଏମାନେ ସାଧାରଣତଃ ଭାବପ୍ରବଣତା ଠାରୁ ଦୂରେଇ ରୁହନ୍ତି। ସ୍ତ୍ରୀଙ୍କୁ ଭାବନାତ୍ମକ ସମର୍ଥନ ଦେବାରେ ସେମାନଙ୍କର ଅକ୍ଷମତା ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି କରେ। ଏହା ସାଧାରଣତଃ ଗୁଣାବଳୀ ଉପରେ ଆଧାରିତ। ବାସ୍ତବରେ ଜଣେ ବ୍ୟକ୍ତିର ସ୍ୱଭାବ ତାଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଏବଂ ପରସ୍ପରର ବୁଝାମଣା ଉପରେ ନିର୍ଭର କରିଥାଏ। ଏହି କୁମ୍ଭ ରାଶିର ବ୍ୟକ୍ତି ସ୍ତ୍ରୀଙ୍କୁ ଖୁସି ଦେବାରେ ଅସମର୍ଥ ଅନୁଭବ କରନ୍ତି। 2, ମକର ରାଶି। ଏମାନେ ଅଧିକ କର୍ମକେନ୍ଦ୍ରୀୟ ହୋଇଥାନ୍ତି। କାମକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ସେମାନେ ପ୍ରେମ ଏବଂ ପରିବାର ପାଇଁ ପର୍ଯ୍ୟାପ୍ତ ସମୟ ଦେଇପାରନ୍ତି ନାହିଁ ଏବଂ ବିଛଣାରେ ସ୍ତ୍ରୀଙ୍କୁ ଖୁସି ଦେଇପାରନ୍ତି ନାହିଁ ଏହି ମକର ରାଶିର ବ୍ୟକ୍ତି। 3, ବିଛା ରାଶି। ଏହି ରାଶିର ପୁରୁଷମାନେ ଅତ୍ୟନ୍ତ ଭାବୁକ ଏବଂ କିଛି ପରିମାଣରେ ସନ୍ଦେହୀ ସ୍ୱଭାବର ହୋଇଥାନ୍ତି, ଯାହା ସମ୍ପର୍କରେ ତିକ୍ତତା ସୃଷ୍ଟି କରିପାରେ। ସମ୍ପର୍କର ସଫଳତା ସେମାନଙ୍କ ରାଶି ଉପରେ ନୁହେଁ, ବରଂ ଦୁଇ ଜଣଙ୍କ ମଧ୍ୟରେ ଥିବା ପାରପାର୍ଶ୍ୱିକ ବୁଝାମଣା, ଆପୋଷ ବୁଝାମଣା ଏବଂ ସମ୍ମାନ ଉପରେ ନିର୍ଭର କରିଥାଏ। ଏହି ରାଶିର ବ୍ୟକ୍ତି ଶାରୀରିକ ସମ୍ପର୍କ ସମୟରେ ସ୍ତ୍ରୀଙ୍କୁ ସେହି ସୁଖ ଦେଇପାରନ୍ତି ନାହିଁ, ଯେତେ ସମୟ ସ୍ତ୍ରୀର ଆବଶ୍ୟକତା ରହିଥାଏ। ସମ୍ପର୍କ ପରେ ଏହି ତିନୋଟି ରାଶିର ବ୍ୟକ୍ତି ଶାରୀରିକ ସମ୍ପର୍କ ପରେ କିଛି ସମୟ ଅନୁତାପ କରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।